ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ପ୍ରତ୍ୟେକ ସମ୍ପର୍କ ଗୋଟିଏ ବିଶ୍ୱାସର ମୂଳଦୁଆରୁ ତିଆରି ହୋଇଥାଏ। ଯଦି ସମ୍ପର୍କରେ ଥରେ ଅବିଶ୍ୱାସ ପଶିଗଲା, ତାହେଲେ ସେ ସମ୍ପର୍କ କେବେ ବି ଜୀବନ ସାରା ଆଉ ଯୋଡ଼ି ହୋଇନଥାଏ। ତେଣୁ ଚେଷ୍ଟା କରନ୍ତୁ କୌଣସି ସମ୍ପର୍କକୁ ନ ଭାଙ୍ଗିବା ପାଇଁ କିମ୍ବା କାହାକୁ ଅବିଶ୍ୱାସ ଭଳି କାମ ନ କରିବା ପାଇଁ। ତାହେଲେ ଜୀବନ ସାରା ଆପଣ ଖୁସିରେ ରହିବେ। ଯଦି ଥରେ କୌଣସି ସମ୍ପର୍କରେ ଫାଟ ସୃଷ୍ଟି ହେଲା, ତାକୁ ଯୋଡ଼ିବା ଅସମ୍ଭବ ହୋଇଯାଏ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 3 ନମ୍ବର ରାଶି। ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। କଥା ହେବା ଅଗଷ୍ଟ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ। କ'ଣ ରହିଛି ଏ ମାସଟି? ଆପଣଙ୍କ ମନରେ ଅନେକ ପ୍ରଶ୍ନ ଅଛି। ଏ ମାସରେ କ'ଣ ମୁଁ ସକ୍ସେସ୍ ହେବି କି ଅନସକ୍ସେସ୍ ହେବି? ପୁଣି ଦୁଃଖ ଫେରିବ ନା ସୁଖ ଫେରିବ? କ୍ୟାରିୟର କ୍ଷେତ୍ରରେ ହେଉ, ଲଭ୍ ଲାଇଫ୍ରେ ହେଉ, ଆପଣଙ୍କର ଫ୍ୟାମିଲି କ୍ଷେତ୍ରରେ ହେଉ, ଏଜୁକେସନ୍ ଫିଲ୍ଡରେ ହେଉ, ସ୍ୱାସ୍ଥ୍ୟକୁ ନେଇ ହେଉ, ପ୍ରତ୍ୟେକ ମଣିଷ ମନରେ କିଛି ନା କିଛି ପ୍ରଶ୍ନ ଅଛି। ମୁଁ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେଉଛି, ଆପଣ ନିଶ୍ଚୟ ଚାଲନ୍ତୁ। ନିଶ୍ଚିନ୍ତ ଜୀବନରେ ଆପଣ କିଛି ଆରାମ ପାଇପାରିବେ, ଜୀବନରେ କିଛି ଆନନ୍ଦ ପାଇପାରିବେ। ଏହା ହେଉଛି ବିଶ୍ୱାସର କଥା, ଗୁରୁଙ୍କ ପାଖରେ ପ୍ରାର୍ଥନାର କଥା। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ। ଗୁରୁ ହିଁ ଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର। ତେଣୁ ଗୁରୁଙ୍କ ପାଇଁ ଲେଖିଦିଅନ୍ତୁ ହୃଦୟର ସହିତ ଜୟ ଗୁରୁଦେବ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଏବଂ ଯେଉଁମାନେ ଜାତକ ପରୀକ୍ଷା କରିବାକୁ ଚାହୁଁଛନ୍ତି, ମୋ ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଅଫଲାଇନ୍, ଅନଲାଇନ୍ ମୋ ସହିତ କନସଲ୍ଟ କରିପାରିବେ। ଅନଲାଇନ୍ ହ୍ୱାଟ୍ସଆପ୍ରେ କିମ୍ବା ଫୋନ୍ କଲେ ବୁଝିପାରିବେ। ଅଫଲାଇନ୍ ଭୁବନେଶ୍ୱରରେ ଏବେ ଅଫିସ୍ ଖୋଲା ହେଇଛି, ନିଶ୍ଚିତ ଆପଣ କଣ୍ଟାକ୍ଟ କରନ୍ତୁ। କେବେ କେଉଁଦିନ ଆପଣ ମୋତେ ମିଟ୍ କରିପାରିବେ, ବୁକ୍ କରିନିଅନ୍ତୁ, ଲିମିଟେଡ଼ ସିଟ୍ ରହୁଛି। ଆସନ୍ତୁ ଜାଣିବା ଆପଣଙ୍କର ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ କଥା କହିବି କି ଆପଣଙ୍କର ହେଲ୍ଥ ୱାଇଜ୍ ବହୁତ କିଛି ଖରାପ ନାହିଁ। ଯଦି ଜାତକରେ ବହୁତ ଖରାପ ଅଛି, ଡିଫରେଣ୍ଟ ମ୍ୟାଟର, ବଟ୍ ଯଦି ହେଲ୍ଥ ୱାଇଜ୍ କହିବେ, ବର୍ତ୍ତମାନ ଆପଣଙ୍କର ରାଶି, ଆପଣଙ୍କର ବୁଧ ବର୍ତ୍ତମାନ ନିଜ ରାଶିରେ ଗୋଚର କରୁଛନ୍ତି ଏବଂ ଚତୁର୍ଥ ଦ୍ୱିତୀୟ ଘରକୁ ପଳାଇବେ 4 ଅଗଷ୍ଟ ପରେ। ତ 4 ବେଳକୁ ଆପଣମାନଙ୍କର ଟିକେ ସ୍ୱାସ୍ଥ୍ୟଗତ ସାମାନ୍ୟ ଟିକେ ହୋଇପାରେ। ଦ୍ୱିତୀୟ ଘର ଧନର ଘର, ତେଣୁକରି ଟେନସନ୍ରୁ ଟିକେ ମୁକ୍ତି ଆପଣ ନିଜର ଚେଷ୍ଟା କରନ୍ତୁ। ଡିପ୍ରେସନ୍, ହେଡ଼େକ୍, ମୁଣ୍ଡ ବିନ୍ଧିବା, ଏସବୁ ଜିନିଷ ଯଦି ଆପଣ ଧନକୁ ନେଇ ଚିନ୍ତା କରିବେ ବିଶେଷ କରିକି, ତାହେଲେ ଆପଣମାନେ କଷ୍ଟ ପାଇବେ। ଯଦି ନଥିବ, ତାହେଲେ ଆପଣମାନେ ଯଦି ନିଜକୁ ରିଲାକ୍ସ କରିବେ, ତାହେଲେ ଆପଣଙ୍କୁ ଉପଚାର ବହୁତ ଭଲ ଅଛି। କିନ୍ତୁ ହେଲ୍ଥ ୱାଇଜ୍ ବହୁତ କିଛି ଖରାପ ନାହିଁ, ହଁ, ବହୁତ ମାତ୍ରାରେ ଭଲ ଅଛି ଏ ମାସରେ। କଥା ହେବା ଏଜୁକେସନ୍ ଫିଲ୍ଡ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଯଦି ଆପଣମାନଙ୍କୁ କହିବି, ଟିକେ ଟ୍ୱିଷ୍ଟ କିଛି ଆସିବ କି ପାଠପଢ଼ାରେ ଆପଣମାନେ ଟିକେ ନିଜ ବୁଦ୍ଧି, ବିବେକ, ଜ୍ଞାନରେ ପାଠ ପଢ଼ନ୍ତୁ, ନାଇଁ କି ଆପଣ କାହାରି କଥାରେ ପରିଚାଳନା ହୁଅନ୍ତୁ। ଟିକେ ନିଜ ପାଠପଢ଼ାକୁ ନେଇକି ଟେନସନ୍ ନେବେ ଆପଣମାନେ। ଆଡ଼ମିସନ୍, ଫର୍ମ ଫିଲ୍ଅପ୍ କି ରେଜଲ୍ଟ ପାଇଁ ଏତେ କିଛି ଭଲ ଆଶା ନାହିଁ, କିନ୍ତୁ ଫିର୍ ବି ମେହନତ ହିଁ ରଙ୍ଗ ଆଣିପାରେ। ଯଦି ଆପଣ ଠିକ୍ ସେ ଉଚିତ ପରିଶ୍ରମ କରୁଛନ୍ତି, କଷ୍ଟ କରୁଛନ୍ତି, ନିଶ୍ଚିନ୍ତ ଦିନ ଆପଣ ସଫଳ ହେବେ, ଏଥିରେ କୌଣସି ଭାବିବାର ନାହିଁ। ଏ ସମୟରେ ମୁଁ କହିବି କି ଏ ମାସରେ ଖାସ୍ କିଛି ନାହିଁ, କିନ୍ତୁ ନିଜର ବୁଦ୍ଧି, ବିବେକ, ଜ୍ଞାନ, କୌଶଳରେ ଆପଣ ଆଗେଇ ପାରିବେ। ଗ୍ରହମାନଙ୍କର ସପୋର୍ଟେବଲ୍ ଆପଣଙ୍କୁ ଏ ମାସରେ ଏତେ ରହିବନି। ମୁଁ ନେଗେଟିଭ୍ ଯେଉଁଟାକି ଘଟିବାକୁ ଯାଉଛି, ସେଇଟା ହିଁ ମୁଁ କହିବାକୁ ଯାଉଛି। ମ୍ୟାରେଡ଼ ଲାଇଫ୍ ଦେଖିବା, ସରି, ଲଭ୍ ଲାଇଫ୍ ଦେଖିବା, ତାପରେ ମ୍ୟାରେଡ଼ ଲାଇଫ୍କୁ ଯିବା। ଲଭ୍ ଲାଇଫ୍ରେ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି କିଛି କିଛି ବୁଝାମଣାର ଅଭାବ, ଛୋଟ ମୋଟ କଥାକୁ ନେଇକି ଯେଉଁମୋଟ ମହାଭାରତ ହେବ। ରାହୁ ଦେଖୁଛି ପଞ୍ଚମ ଘରକୁ, କନଫ୍ୟୁଜ୍ କ୍ରିଏଟ୍ କରିବ, ସନ୍ଦେହ ସୃଷ୍ଟି କରିବ। ଏତେ ଏକ୍ସଟ୍ରା ଲଭ୍ ଆପଣ କାହା ସହିତ କଥା ହେଇପାରନ୍ତି, ଏହା ମଧ୍ୟ ଟେନସନ୍ ରହୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଖରାପ ରହିବ। ଯଦି ଜଣକୁ ଭଲ ପାଉଛନ୍ତି, ଦିଲ ସେ ଭଲ ପାଆନ୍ତୁ, ନାଇଁ ତ ଆପଣଙ୍କର ଏକ୍ସପୋଜ୍ ଲଭ୍ ହେବାର ସମ୍ଭାବନା ଦେଖାଉଛି, ଯେଉଁଟା ମୁଁ ପ୍ରାକ୍ଟିକାଲ ଆପଣଙ୍କ କଥା କହୁଛି। ଏଇଟା ହିଁ ଖରାପ। ବାକି ବହୁତ ଖରାପ ନାହିଁ କି ବହୁତ ଭଲ ନାହିଁ, ଗୋଟେ 50-50ର ମିଡ଼ିୟମର ଖେଳ ରହିବ ସମସ୍ତଙ୍କ ପାଇଁ। ପ୍ରାକ୍ଟିକାଲ ୱେରେ କହୁଛି, ଡିପେଣ୍ଡ ଆପଣଙ୍କ କଥା ଉପରେ, ଓକେ, ଆଣ୍ଡ ସନ୍ଦେହ ଉପରେ। ବାକି ଲଭ୍ ଲାଇଫ୍ ଭଲ ରହିବ। ମ୍ୟାରେଡ଼ ଲାଇଫ୍ ଯଦି କହିବି କି ମ୍ୟାରେଡ଼ ଲାଇଫ୍ରେ ହଁ, ଆପଣଙ୍କର କିଛି ଲାଭବାନ ହେବେ। ଆପଣଙ୍କର ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆପଣଙ୍କ ଦ୍ୱାରା ଲାଭବାନ ହେବେ। କିଛି ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ଯାଉଛି କିମ୍ବା ତାଙ୍କର କିଛି ପରିବର୍ତ୍ତନ ଜବ୍ରେ ହେଉ, କ୍ୟାରିୟରରେ ହେଉ କିମ୍ବା ପର୍ସନାଲ୍ ହେଉ କି ପ୍ରଫେସନାଲ୍ ଲାଇଫ୍ରେ କିଛି ନା କିଛି ଗ୍ରୋ କରିବାକୁ ଯାଉଛନ୍ତି ଆପଣଙ୍କ ପାଇଁ। କିନ୍ତୁ ଜିଦ୍ଦି ସ୍ୱଭାବ ଆପଣଙ୍କର, ଆପଣଙ୍କର ବାଣୀ କଣ୍ଟ୍ରୋଲ ନ ରହିବା କିମ୍ବା ଗୋଟେ କଥାକୁ ବାରମ୍ବାର ରିପିଟ୍ କରିବା, ଯେଉଁଟାକି ବହୁତ କଷ୍ଟ ଦେଇପାରେ ଆପଣ ପାର୍ଟନରକୁ କିମ୍ବା ପାର୍ଟନରଙ୍କର ସେଇ ସ୍ୱଭାବ ଆପଣ କଷ୍ଟ ଦେଇପାରେ। ବୋଥ୍ ଆର୍ ଇକ୍ୱାଲ୍। ଜଣେ ସେର୍କୁ ଜଣେ ସବା ସେର୍ ହେବେ, ଯେଉଁଥିପାଇଁ କି ଆପଣଙ୍କର ପ୍ରୋବ୍ଲେମ୍ ଆସିବ, ମ୍ୟାରେଜ୍ ଲାଇଫ୍ ମଧ୍ୟ ଖରାପ ହେବ। ତେଣୁ ଆପଣମାନଙ୍କୁ କହିବାକୁ ଚାହିଁବି କି ନୋ, ଯେଉଁଟା ଘଟିଯାଇଛି ଘଟିଯାଇଛି, ପୁରୁଣା କଥାକୁ ପୁନରାବୃତ୍ତି ନ କଲେ ହିଁ ଭଲ ଚାଲିବ।
ପୁରୁଣା କଥାକୁ ଯଦି ବାରମ୍ବାର ଭାବିବା, ତାହେଲେ ସେ ଜିନିଷ ଖରାପ ହେବ, ମ୍ୟାରେଡ଼ ଲାଇଫ୍ରେ ମଧ୍ୟ ହେବ। ସନ୍ତାନ ସନ୍ତତି ପାଇଁ ମଧ୍ୟ ପ୍ଲାନିଂ ଭଲ ଅଛି, କରିପାରିବେ। ଆପଣଙ୍କ ଦ୍ୱାରା ପାର୍ଟନର କିଛି ଖୁସି ହେବେ, ଆପଣ କିଛି ଗିଫ୍ଟ ଦେଇପାରନ୍ତି, କିଛି ନୂଆ ଗାଡ଼ି, ଘର କିମ୍ବା କିଛି ପରିବର୍ତ୍ତନ ଆପଣଙ୍କ ପାଇଁ ଦେଖାଉଛି। ଦୂର ସ୍ଥାନ ଯାତ୍ରା କଲେ ମଧ୍ୟ ଆପଣ ସ୍ୱାମୀ ସ୍ତ୍ରୀ ବହୁତ ଭଲ ରିଲେସନ୍ ଆହୁରି ରହିବ। କଥା ହେବା ଆପଣଙ୍କର ପରିବାର କଥା ହେବା। ଯେଉଁ ଲୋକ ପରିବାର ବିନା ବଞ୍ଚିପାରେ, I think ମୋ ମତରେ ସେ ଭୂତ କିମ୍ବା ସେ ଭଗବାନଙ୍କର ସୃଷ୍ଟିରେ ଆଉ ଗୋଟେ ପଶୁ। ତେଣୁ ପରିବାର କଥା କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଟିକେ ଚିନ୍ତାର କାରଣ ଅଛି। କିଛି କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ପାଠପଢ଼ାର ମନ ଲଗାଉଛନ୍ତି କି ନାହିଁ, ଚଗଲା ହେଉଛନ୍ତି ନାହିଁ, ଏଥିରେ ମନ ଦିଅନ୍ତୁ। କଲେଜ ପଢ଼ିବା ପିଲାମାନେ କାହା ସହିତ ମିଶୁଛନ୍ତି ତାକୁ ଦେଖନ୍ତୁ। ମୋବାଇଲ ଟିକେ ଟିକେ ସନ୍ଦେହ କରନ୍ତୁ ନାହିଁ, ବଟ୍ ମୋବାଇଲ ଟିକେ ଚେକ୍ କରନ୍ତୁ ପିଲା କ'ଣ ପଢ଼ୁଛନ୍ତି ନାହିଁ। ଯେଉଁ ପିଲା ଯେଉଁ ଲାଇନ୍ରେ ପଢ଼ିବାକୁ ଚାହୁଁଛି, ତାକୁ ସେଇ ଲାଇନ୍ରେ ହିଁ ପଢ଼ାନ୍ତୁ। ଆପଣ ତାକୁ ପ୍ରେସରାଇଜ୍ କଲେ ଫ୍ୟୁଚରରେ ଆପଣ ହଇରାଣ ହେବେ। ହେଲ୍ଥ ୱାଇଜ୍ କହିବି, ଆପଣଙ୍କ ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆଗ ଅପେକ୍ଷା ଦୂର ହେବ। କିନ୍ତୁ ଯଦି ଆଖି ଜନିତ ପ୍ରୋବ୍ଲେମ୍ କି ହାର୍ଟ କି ବ୍ଲଡ଼ ପ୍ରେସର କି ସୁଗାର ଅଛି, ଏଥିପାଇଁ ଆପଣ ପ୍ରିକସନ୍ସ ଆଗରୁ ନେଇଯାଆନ୍ତୁ। ଆପଣ ଡକ୍ଟର କନସଲ୍ଟ ଆଗରୁ କରିନିଅନ୍ତୁ, ବେଟର୍ ରହିବ। ହଠାତ୍ କହିବେ କି କିଛି ନା କିଛି ଘଟଣା ଘଟିପାରେ, ଯେଉଁଥିପାଇଁ ଆପଣ ଟେନସନ୍ ହେଇପାରେ। ତେଣୁ ସମସ୍ତଙ୍କୁ କହିବି କି ବର୍ଷା ଦିନ ମଧ୍ୟ ଅଛି, ତେଣୁ ଏ ସିଜନ୍ ଅନୁସାରେ ଥଣ୍ଡା ଜ୍ୱର ଟିକେ ଏଜ୍ ଲୋକଙ୍କୁ ଲାଗିପାରେ। ଆଗରୁ ହିଁ ପ୍ରିକସନ୍ ନିଅନ୍ତୁ, ତାଙ୍କୁ ଟିକେ ଚିକିତ୍ସା ରୁହନ୍ତୁ। ମାତା ପିତା ପାଖରେ ଟାଇମ୍ ସ୍ପେଣ୍ଡ ଆପଣ କରନ୍ତୁ। ବହୁତ ବିଜି ଲାଇଫ୍ରେ ରହୁଛନ୍ତି, ଠିକ୍ ଅଛି, ଫୋନ୍ କଲ୍ ହଉ, ଭିଡ଼ିଓ କଲ୍ ହଉ, ଟିକେ ପାଖରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ସମୟ ଟିକେ ବାହାର କରି ଦିଅନ୍ତୁ। ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ଆଶୀର୍ବାଦ ମିଳିବ, ତାଙ୍କୁ ମଧ୍ୟ ଆରାମ ମିଳିବ। ମେନ୍ ପଏଣ୍ଟକୁ ଯିବା, ଯେଉଁ ପଏଣ୍ଟ ପାଇଁ ଆପଣ ମୁଁ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଲକ୍ କେତେ ସପୋର୍ଟ କରୁଛି। ଦେଖନ୍ତୁ, ଲକ୍ ୱାଇଜ୍ କହିବି କି ଆପଣଙ୍କର ଭାଗ୍ୟସ୍ଥାନରେ ରାହୁ ଅଛନ୍ତି। ପ୍ରତ୍ୟେକ କାମ ହେବା କାମ ଅଟକିଯିବ, ପ୍ରତ୍ୟେକ କାମକୁ ଡିଲେ କରିଦେବେ ରାହୁ। ଲାଷ୍ଟ ଗଛର ଏଣ୍ଡରେ ପହଞ୍ଚ, ୟେସ୍ ମୋତେ କମେଣ୍ଟରେ ୟେସ୍ ନ ଲେଖିବେ, ଗଛର ଏଣ୍ଡରେ ପହଞ୍ଚିବେ, ଡାଳ ଲାଷ୍ଟ ଭାଙ୍ଗିଯିବ। ଏଇ ଟାଇପ୍ର ଆପଣଙ୍କ ଲକ୍ ଆପଣଙ୍କୁ ସପୋର୍ଟ ଟିକେ କରିବ କି ବହୁତ କମ୍ କରିବ। ତେଣୁ ଲକ୍ ୱାଇଜ୍ ଆପଣଙ୍କୁ ମୁଁ କହିବି କି ୟେସ୍, ବହୁତ କିଛି ବଡ଼ ନାହିଁ। କିଛି ପ୍ଲାନିଂ କରିଛନ୍ତି, ପ୍ରପର୍ ପ୍ଲାନିଂ ଅଛି, ଠିକ୍ ଅଛି, କରନ୍ତୁ। ବିଜନେସ୍ ଓପନିଂ ପାଇଁ ଚାହୁଁଛନ୍ତି, କରନ୍ତୁ। କିନ୍ତୁ ମୁଁ କହିବି ଲକ୍ ୱାଇଜ୍ ଏତେ ସପୋର୍ଟ ଆପଣଙ୍କୁ ହେବନି, ଯେଉଁଟାକି ଆପଣଙ୍କ ପାଇଁ ଟେନସନ୍ ମଧ୍ୟ କାରଣ ହେଇଯିବ। ତେଣୁ ଧୀରେ ଧୀରେ ଆଗକୁ ଗ୍ରୋ କରନ୍ତୁ। ପ୍ରତ୍ୟେକ ଜିନିଷକୁ ଦେଖନ୍ତୁ, ଭାବନ୍ତୁ, ଜାଣନ୍ତୁ ମାର୍କେଟର ଷ୍ଟ୍ରାଟେଜି କ'ଣ ଅଛି, ତାକୁ ଗ୍ରୋ କରନ୍ତୁ, ତାହେଲେ ଆପଣ ପହଞ୍ଚିପାରିବେ। ଆପଣ ଯଦି ଚାହିଁବେ ନାହିଁ ମୁଁ ଫଟାଫଟ କରିଦେବି, ସେମିତି ଆଜ୍ଞା ହେବନି, ଯେଉଁଥିପାଇଁ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ତେଣୁ ଡିସିସନ୍ ନେବା ପୂର୍ବରୁ ପ୍ରଥମେ ଇନଭେଷ୍ଟ କେଉଁଠି କଲେ ଉଚିତ, କ'ଣ କରିବା ଉଚିତ, ଜମି ସେଲ୍ କରିବେ କି ନାହିଁ, ଜମିର ଭ୍ୟାଲ୍ୟୁ ବଢ଼ିବ କି ନାହିଁ, ୟା ବର୍ତ୍ତମାନ ମାର୍କେଟ ଡାଉନ୍ ଚାଲିଛି ସେ ଅନୁସାରେ ବିଜନେସ୍ କରିବେନି। ଆପଣଙ୍କର ପ୍ରତ୍ୟେକ ଦିନକୁ ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ। ଲକ୍ କହିବି ଆପଣଙ୍କୁ 70% ଖରାପ ରହୁଛି, 30% ଭଲ ରହୁଛି। ବହୁତ କିଛି ଭଲ ନାହିଁ ଲକ୍ର, ତ ଟିକେ ଦେଖି ଚାଲିବା ଉଚିତ। କର୍ମକ୍ଷେତ୍ରରେ ଶନି ଅଛନ୍ତି, ଆପଣଙ୍କୁ ନିଜ କର୍ମରେ ଆହୁରି ସଜାଗ ହେବାକୁ ପଡ଼ିବ। ଆପଣ କର୍ମକୁ ଆହୁରି ସୁଦୃଢ଼ ହେବାକୁ ପଡ଼ିବ। ଆପଣଙ୍କ ଭିତରେ ଷ୍ଟ୍ରଙ୍ଗନେସ୍ ପଡ଼ିବ। ମେଣ୍ଟାଲି ଆପଣଙ୍କୁ ନିଜ ଭିତରେ ଗୋଟେ ଚିନ୍ତା କରିବାକୁ ପଡ଼ିବ। ସିନିୟର ସହିତ, ବସ୍ ସହିତ ରିଲେସନ୍ ଭଲ ହୋଇପାରେ। ଭାଗ୍ୟାଧିପତି ଆପଣ ଉଚ୍ଚସ୍ଥ ଅଛନ୍ତି ଅବଶ୍ୟ, କିନ୍ତୁ ଫିର୍ ବି ଲକ୍ ଆପଣଙ୍କୁ ଏତେ କିଛି ସପୋର୍ଟ ନ କଲେ ମଧ୍ୟ ଆପଣ ଧୀରେ ଧୀରେ ଆଗକୁ ଚାଲିପାରିବେ। ତେଣୁ ଆପଣମାନଙ୍କୁ ପାଇଁ କହିବାକୁ ଚାହିଁବି କି ଆପଣ କର୍ମକ୍ଷେତ୍ରରେ ନିଜର ଉର୍ଜାକୁ ଠିକ୍ ଜାଗାରେ ଲଗାନ୍ତୁ, ନା କି ପର ଆଲୋଚନା, ପର କଥା ଚିନ୍ତା କରିବା, ପର କ'ଣ ସିଏ କ'ଣ କରୁଛି, କାହାରି କଥା ମୁଣ୍ଡ ପୁରାନ୍ତୁନି। Do your duty, କେବଳ ନିଜ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। କିଏ କ'ଣ କରୁଛି ନ କରୁଛି ସେଥିରେ ମୁଣ୍ଡ ପୁରାଇ ନାହିଁ। ସିନିୟର ସହିତ, ବସ୍ ସହିତ ରିଲେସନ୍ ଟିକେ ଭଲ ରଖନ୍ତୁ। ଆପଣ HR ଅଛନ୍ତି, ଆପଣ ସର୍ଭିସ୍ ପ୍ରୋଭାଇଡ଼ର, ଆପଣଙ୍କ ଦ୍ୱାରା ଜବ୍ କାହାକୁ ମିଳିପାରୁଛି, ଉପକାର ହେଉଛି, ଆପଣ କୌଣସି କମ୍ୟୁନିକେସନ୍ ଜବ୍ରେ ଅଛନ୍ତି, ୟା ତ ଆପଣ କୌଣସି ଲେକ୍ଚରସିପ୍ରେ ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ବ୍ୟାଙ୍କର ଅଛନ୍ତି ଆପଣ, ବହୁତ ବଢ଼ିଆ ସମୟ ଅଛି। ନିଜ ଭିତରେ ଗୋଟେ ଉର୍ଜାବାନ ହେବେ, ପ୍ରତ୍ୟେକ କାମକୁ ଟାଇମ୍ ଟୁ ଟାଇମ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶି ଓଭରାଲି ଯଦି କହିବି, କର୍ମକ୍ଷେତ୍ରରେ ବହୁତ ଆଡ଼ୁ ବହୁତ ଭଲ ଅଛି କର୍ମକ୍ଷେତ୍ରରେ। ଯଦି କଥା ହେବ ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ଧୀରେ ଧୀରେ ଗ୍ରୋ କରିବେ। ସମୟ ଆପଣଙ୍କୁ ସପୋର୍ଟେବୁଲ୍ ହେବ, ଲାଭ ମଧ୍ୟ ଦେଖିପାରିବେ, କିନ୍ତୁ ଧୀରେ ଦେଖିପାରିବେ ଏବଂ ଏଥିପାଇଁ ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡ଼ିବ। କାମ ଅଟକିବନି, ପଇସା ଲାଗି କାମ ଅଟକିବନି, ଧୀରେ ସବୁ କାମ ହେଇଯିବ। ଗୋଟେ ଲୋନ୍ ଅଛି, ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ ଅଛି, ଧୀରେ ଧୀରେ ଗ୍ରୋ କରିଯିବେ ମାସରେ, କିନ୍ତୁ ଆପଣମାନେ ଧୈର୍ଯ୍ୟ ହରା ହେଲେ କୌଣସି ଜିନିଷ ହେବ ନାହିଁ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ବଟ୍ ମୁଁ ଯେଟା କହିଲି ମନେ ରଖିଥାନ୍ତୁ, ଗୋଚର ଫଳ କହିଲି, ଯେଉଁ ଆକାଶରେ ଗ୍ରହମାନେ ନକ୍ଷତ୍ର ଗୋଚର କରୁଛନ୍ତି ତା ଫଳ କହିଲି। ଆପଣଙ୍କ ଜାତକ ଯଦି ବହୁତ ଖରାପ ଅଛି, ଆପଣଙ୍କ ଜାତକରେ ଯଦି ବହୁତ କିଛି ସ୍ଥିତି ଖରାପ ଅଛି, ତାହେଲେ ସେଇଟା ଜାତକ ଚେକ୍ କରିବାକୁ ପଡ଼ିବ। ବହୁତ ଲୋକଙ୍କ ମୁଣ୍ଡରେ ଗୋଟେ କନସେପ୍ଟ, ୟାର ଜାତକ ୟା ତ ମିଛ, ୟା ତ ଏମାନେ ଆମକୁ ଠକୁଛନ୍ତି, ୟା ତ ଏମାନେ ଆମକୁ ପଇସା ପାଇଁ କାମ କରୁଛନ୍ତି। ଆଜ୍ଞା, ଦୁନିଆରେ ସମସ୍ତେ ହିଁ ପଇସା ପାଇଁ କାମ କରନ୍ତି। ପ୍ରାକ୍ଟିକାଲ ୱାର୍ଡ଼ ମୁଁ କହୁଛି। ଆପଣ ଯେଉଁ କାମ, ଯେତେ ଲୋକ ଆସୁଛନ୍ତି ଆମ ପାଖକୁ, କାହିଁକି ଗୁରୁଜୀ କହିଥିଲେ ଆମେ ସକ୍ସେସ୍, ଜାତକ ମିଛ ଅଛି। କାହିଁକି ମିଛ ଜାଣିଛନ୍ତି ଆପଣମାନେ? ଗୋଟେ ପ୍ରାକ୍ଟିକାଲ ୱାର୍ଡ଼ କହୁଛି। ଯେତେବେଳେ ଲୋକ ଆସନ୍ତି ଆପଣମାନଙ୍କୁ ଆମ ପାଖକୁ, ଚକି ଗୋଡ଼ କ'ଣ ବଜାଇଥାଏ?
କୌଣସି କାମ କରିବା ପୂର୍ବରୁ ଆସିବେନି। ଆପଣ ଟିକେ ମନକୁ ପଚାରନ୍ତୁ। ଯେତେବେଳେ ସେ ଦୋକାନ ଖୋଲିଦେଲେ, ଲସ୍ ଖାଇଲେ, ବହୁତ ଲସ୍ ଖାଇଲେ, ଲୋନ୍ ବଢ଼ିଗଲା, ତାଙ୍କର ରାତି ନିଦ ହେଉନି, ଟେନସନ୍ ହେଉଛି, ଜାତକ ଦେଖିବା କାହାକୁ ଗୋଟେ। ତ ଆମେ କହିବା, ଆପଣ ଯେଉଁ ଦୋକାନ କରୁଛନ୍ତି ତ ଭୁଲ କରୁଛନ୍ତି ଆପଣ। ଆପଣ ଯେଉଁ ଜିନିଷ କରିବା ଭୁଲ କରୁଛନ୍ତି ଆପଣମାନେ। ଆଉ ଏତେ ଆପଣ ଯେଉଁ ସର ଲୋନ୍ କରିବା କଥା ସେ ସମୟ କଲେ, ଆପଣ ଇନଭେଷ୍ଟମେଣ୍ଟ ଟୋଟାଲ୍ ପ୍ଲାନ୍ ନଥିଲା ସେ କଲେ, ଏବେ କଲେ, ତାକୁ କହିବ ଗୁରୁଜୀ ଭଲ। ଆରେ ଆଜ୍ଞା, କେମିତି ଭଲ ହେବ? ତା ପାଇଁ ସମୟ ଲାଗିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣଙ୍କର 25 ବର୍ଷ ଦୋକାନ ଲସ୍ ଖାଇଯାଇଛି ତ 25 ଦିନରେ ଠିକ୍ ହେବନି। ମୁଁ ଆପଣଙ୍କୁ ଯେଉଁଟା ବି କହିଥାଏ, ଫ୍ରଣ୍ଟ ଟୁ ଫ୍ରଣ୍ଟ କହେ, ସମସ୍ତଙ୍କ ଭଲ ପାଇଁ କହିଥାଏ। ତେଣୁ ସବୁବେଳେ କହିଛି, କୌଣସି ଜିନିଷ କରିବା ପୂର୍ବରୁ ଜାତକ ଭଲ ଜ୍ୟୋତିଷ ଦେଖିଦିଅନ୍ତୁ। ବାବୁ ଦେଖ, ଇଏ ବୋଧେ କହୁଛନ୍ତି ନିଜର ବେପାର ବଢ଼ିବା ପାଇଁ। ନୋ, ମୁଁ ଆପଣଙ୍କୁ କହୁଛି, ଆପଣ ଯାହାଙ୍କ ପାଖରେ ଫେଭରେଟ୍ ତାଙ୍କୁ ଦେଖାନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ ଉପରେ ବିଶ୍ୱାସ ଅଛି, ପୁନର୍ବାର କହୁଛି, ବିଶ୍ୱାସ ଅଛି ତ ମୋ ସହିତ ଆପଣ କନସଲ୍ଟ କରିପାରିବେ। ବିନା ବିଶ୍ୱାସରେ ଜାତକ ଦେଖିବା ସମ୍ଭବ ନୁହେଁ କି ଆପଣ ସଫଳ ହେବା ସମ୍ଭବ ନୁହେଁ। ଏଥିପାଇଁ ନିଜର ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ଜାତକର ଫଟୋ ଦେଇପାରିବେ, ୟା ତ ନିଜର ଫଟୋ ଦେଇ ଫେସ୍ ରିଡ଼ିଂ କରିବେ। ସେ କମ୍ପ୍ଲିଟଲି ପେଡ୍। ସେଥିପାଇଁ କିଛି ମଧ୍ୟ ପାଉଣା ଲାଗିବ ନିଶ୍ଚିତ, ଆପଣ କିଛି ପାଉଣା ଲାଗିବ। ଅଫିସ୍ ଆସନ୍ତୁ କିମ୍ବା ଅନଲାଇନ୍ ଦେଖନ୍ତୁ। ମୋ ସହିତ ଆପଣ ଚାଟ୍ କରିପାରିବେ, କଲ୍ ବି କରିପାରିବେ। ଓକେ, ଆଣ୍ଡ ମୁଁ ଚାହେଁକି ଆପଣ ଭଲରେ ରୁହନ୍ତୁ, କିନ୍ତୁ କେମିତି ରହିବେ ଯଦି ବିଶ୍ୱାସ ନ କରିବେ? କିଛି ଲୋକ କହୁଛନ୍ତି, ଗୁରୁଜୀ, ଆମେ ପଇସା ଥିଲା ପଇସା ବୁଡ଼ିଯିବ। ପଇସା କେବେ ବୁଡ଼ିବନି ଆଜ୍ଞା। ଏଇଟା ଆମର ବୃତ୍ତି, ପଇସା ବୁଡ଼ିବନି, କିନ୍ତୁ ଅବିଶ୍ୱାସ କଲେ ଆପଣ ହଇରାଣ ପଡ଼ିବେ। ତେଣୁ ଆପଣମାନଙ୍କ ପାଇଁ ବିଶେଷ କଥା କହିବାକୁ ଚାହିଁବି କି ପ୍ରତିକାର କ'ଣ କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ବୁଧଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ସେକେଣ୍ଡ କଥା, ଗଣେଶ ମନ୍ଦିର ଯାଇକି ଲଡ଼ୁ ଭୋଗ ଲଗାନ୍ତୁ, 108 ଦୁବ ଭୋଗ ଘାସ ଚଢ଼ାନ୍ତୁ, 108 ବିଡ଼ା କରିକି ଲଗାନ୍ତୁ। ଗଣେଶଙ୍କ ପାଖରେ ଟିକେ କ୍ଷୀର ଅର୍ପଣ କରନ୍ତୁ। ମୂଷାମାନଙ୍କୁ ଟିକେ ଆପଣମାନେ ଅଟାରେ ଗୁଡ଼ ଗୋଳେଇକି, ଟିକେ ଘିଅ ଗୋଳେଇକି ଖାଇବାକୁ ଦିଅନ୍ତୁ। ମୂଷା ଗାତ ଥୋଇ ଦିଅନ୍ତୁ। ପିମ୍ପୁଡ଼ି ମଳା ଟିକେ ଅଟାରେ ଚିନି ଗୋଳେଇ ପକାଇ ଦିଅନ୍ତୁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଗରିବ ଲୋକଙ୍କୁ ଗୋଟେ କଳା ବସ୍ତ୍ର ଦାନ କରିଦିଅନ୍ତୁ, ତା ମଧ୍ୟ ଭଲ ରହିବ। ନାରାୟଣଙ୍କ ମନ୍ଦିରରେ 108 ତୁଳସୀ, ତା ମଧ୍ୟ ଭଲ ରହିବ। ଘରେ ପିତାମାତା ଅଛନ୍ତି, ତାଙ୍କର ସେବା କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କୁ ଆଶ୍ୱାସନା ନିଅନ୍ତୁ, ତାଙ୍କ ପାଖରେ ସମୟ ବିତାନ୍ତୁ, ଆପଣଙ୍କୁ ସବୁ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ କାର୍ଯ୍ୟକ୍ରମ ମିଥୁନ ରାଶି ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ। ମୁଁ କୌଣସି ବଢ଼ାଣିଆ କଥା କହିନଥାଏ, ଯେଉଁଟା ପ୍ରାକ୍ଟିକାଲ ସେଇଟା ହିଁ କହିଥାଏ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଛନ୍ତି, ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଆପଣମାନେ ନିଜର date of birth, time, place ଦିଅନ୍ତୁ। ଯଦି ଆପଣ ଲକି ହେଇଥିବେ, ଗୋଟିଏ କନସର ଆନ୍ସର୍ ଆପଣଙ୍କୁ ବିଲକୁଲ ଫ୍ରି ଦେବି। ବହୁତ ପଠାଉଛନ୍ତି, ଯାହାର ଲକ୍ ସାଥ ଦେବ ତାକୁ ଦେବି। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଟିକେ ଗ୍ରୋ କରିଦେବା ପାଇଁ ଆପଣମାନେ ସପୋର୍ଟ କରନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ ମହାପ୍ରଭୁ, ମା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।